ଆଜିଠୁ ରିଚାର୍ଜ କରିବାକୁ ଖର୍ଚ୍ଚ କରିବେ ଅଧିକ ଟଙ୍କା। କମ୍ପାନୀ ରିମୁଭ୍ କଲା ଏହି ପ୍ଲାନ୍। ଜାଣନ୍ତୁ ୱେବସାଇଟ୍ରୁ କେଉଁ ପ୍ଲାନ୍ ହଟାଇଲା କମ୍ପାନୀ। ଜିଓ ଏବଂ ଏୟାରଟେଲର ରିଚାର୍ଜ ପ୍ଲାନ୍ ଆଜିଠାରୁ ମହଙ୍ଗା ହୋଇଛି। ଏବେ ୟୁଜରଙ୍କୁ ଏସବୁ କମ୍ପାନୀର ରିଚାର୍ଜ କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯେଉଁଠି ଜିଓର ସବୁଠୁ ଶସ୍ତା 155 ଟଙ୍କିଆ ପ୍ଲାନ୍ ଏବେ ହୋଇଯାଇଛି 189 ଟଙ୍କା। ସେହିପରି ଏୟାରଟେଲର ମଧ୍ୟ ରିଚାର୍ଜ ପ୍ଲାନ୍ ହୋଇଛି ମହଙ୍ଗା। ଏୟାରଟେଲ ସମସ୍ତ ପ୍ଲାନ୍ ଦାମରେ ପ୍ରାୟ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏୟାରଟେଲ ନିଜ ପ୍ଲାଟଫର୍ମରେ ଅନେକ ପ୍ଲାନ୍କୁ କରିଛି ରିଭାଇଜ୍। ପୂର୍ବରୁ 84 ଦିନର ଯେଉଁ 455 ଟଙ୍କିଆ ପ୍ଲାନ୍ ରହିଥିଲା, ଏବେ ତାକୁ କମ୍ପାନୀ ରିମୁଭ୍ କରିଛି। ଏହା ବ୍ୟତୀତ 1799 ଟଙ୍କିଆ ପ୍ଲାନ୍ ମଧ୍ୟ ହୋଇଛି ରିମୁଭ୍, ଯାହା 365 ଦିନର ଭ୍ୟାଲିଡିଟି ଦେଉଥିଲା। ଜିଓ ପ୍ଲାଟଫର୍ମରେ ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍ ପ୍ରିପେଡ୍ ସେଗମେଣ୍ଟରେ ଭ୍ୟାଲୁ କ୍ୟାଟେଗୋରୀରେ ମିଳେ। ଏବେ କମ୍ପାନୀ ଏହାର ଦାମ ରିଭାଇଜ୍ କରିଛି ଆଉ ନୂଆ ଦାମ ସହିତ ପ୍ଲାନ୍କୁ କରିଛି ଲିଷ୍ଟେଡ୍। ତେବେ ଜିଓର ସବୁଠୁ ଶସ୍ତା ମନ୍ଥଲି ରିଚାର୍ଜ ପ୍ଲାନ୍ 189 ଟଙ୍କାର। ଏଥିରେ 28 ଦିନର ଭ୍ୟାଲିଡିଟି ମିଳେ। ଏହା ବ୍ୟତୀତ ଅନଲିମିଟେଡ୍ କଲିଂ ଆଉ 2 ଜିବି ଡାଟା ବି ମିଳେ। ସେହିପରି ଜିଓର 84 ଦିନିଆ ବୈଧତା ସହିତ ଆସୁଥିବା ଶସ୍ତା ରିଚାର୍ଜ ପ୍ଲାନ୍ 479 ଟଙ୍କା ରହିଛି। ଏଥିରେ 84 ଦିନର ଭ୍ୟାଲିଡିଟି ଏବଂ ଅନଲିମିଟେଡ୍ କଲିଂର ଫାଇଦା ମିଳିବ। ସେହିପରି 6 ଜିବି ହାଇସ୍ପିଡ୍ ଇଣ୍ଟରନେଟ୍ ମଧ୍ୟ ମିଳିବ। ଆପଣ ଏଥିରେ 1000 ଏସ୍ଏମ୍ଏସ୍ ମଧ୍ୟ କରିପାରିବେ ଆକ୍ସେସ୍। ତେବେ ଜିଓ ତରଫରୁ ସବୁଠୁ ଶସ୍ତା ଆନୁଆଲ ରିଚାର୍ଜ ପ୍ଲାନ୍ 1899 ଟଙ୍କା ରହିଛି। ଏଥିରେ ୟୁଜର 336 ଦିନର ଭ୍ୟାଲିଡିଟି, ଅନଲିମିଟେଡ୍ କଲ୍ ଆଉ 24 ଜିବି ଡାଟା ସହିତ 3600 ଏସ୍ଏମ୍ଏସ୍ ପାଇପାରିବେ। ଜିଓ ପରେ ଏୟାରଟେଲ୍ ମଧ୍ୟ ନିଜ ପ୍ଲାଟଫର୍ମରେ ମନ୍ଥଲି 84 ଦିନ ଆଉ ଆନୁଆଲ କ୍ୟାଟେଗୋରୀର ସବୁଠୁ ଶସ୍ତା ପ୍ଲାନ୍ର ଦାମ କରିଛି ରିଭାଇଜ୍। ଏବେ 28 ଦିନର ଭ୍ୟାଲିଡିଟି, ଅନଲିମିଟେଡ୍ କଲ୍ ଆଉ 2 ଜିବି ଡାଟା ବିଶିଷ୍ଟ ପ୍ଲାନ୍ର ଦାମ ହୋଇଛି 199 ଟଙ୍କା। ସେପରି 84 ଦିନର ଭ୍ୟାଲିଡିଟି, 6 ଜିବି ଡାଟା ଆଉ ଅନଲିମିଟେଡ୍ କଲିଂ ବିଶିଷ୍ଟ ପ୍ଲାନ୍ର ଦାମ ହୋଇଛି 509 ଟଙ୍କା। ସେପରି ଏୟାରଟେଲର ସବୁଠୁ ଶସ୍ତା ଆନୁଆଲ ରିଚାର୍ଜ ପ୍ଲାନ୍ 1999 ଟଙ୍କା ହୋଇଥିବା ଜଣାପଡ଼ିଛି। Bureau report, Odisha Bhaskar.